ଏପଟେ ତ ଭିଡ଼ ଭାଇ, କୁହନା କୁହନା, ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ।
ଟଙ୍କା, 100 ଟଙ୍କା। ଏଇଟା ମାତ୍ର 50 ଟଙ୍କାରେ ଡୁଆଲ ପିସ୍, ମାତ୍ର 50 ଟଙ୍କାରେ।
ତ ଚାଲ, କିଣାକିଣି ସାରିକିରି ଫେରିବା। ଆଉ ଭିଡ଼ରେ ତ ବେଶୀ ଆଉ କିଛି ଦେଖେଇ ହେବ ନାହିଁ କି ଦେଖେଇ ବି ହେବ ନାହିଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ ବ୍ଲଗ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପୁରା ରାସ୍ତା ଉପରେ ଅଛୁ ଆମେ। ଆଉ ଆଜି ଆପଣମାନଙ୍କୁ ମକର ହାଟ ଦେଖେଇବି ଆମ ଠାକୁରମୁଣ୍ଡା ମାର୍କେଟର। ଆମ ପଟେ ତ ଜାଣିଛନ୍ତି, ମୟୂରଭଞ୍ଜ ଆଉ କେଉଁଝରରେ ମକର ହେଉଛି ବହୁତ ବଡ଼ ପର୍ବ। ତ ଚାଲନ୍ତୁ ହାଟ ଆଉ ଯିବା, କେମିତି କ'ଣ ଅଛି ମାହୋଲଟା ବୁଝିବା, ଆସ। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ହାଟ ଏଣ୍ଟ୍ରି କରିସାରିଲାଣି। ଆଉ ଦି ପଟ ସାଇଡରେ ଖାଲି ଗାଡ଼ି ଠିଆ ହେଇଛି ଏପଟେ। ଆଉ ସେପଟକାର ଲୋକ ଯଦି ଆପଣମାନଙ୍କୁ ଦେଖେଇବି ନା, ସତରେ ଏତେ ମାତ୍ରାରେ ଭିଡ଼ ଆଜି ହେଇଛି, କୁହନା କୁହନା ଭାଇ, ଯୋଉ ମଜା ଲାଗୁଛି ବୁଲିବା ପାଇଁ ଆଜି ହାଟ। ମାନେ ପୁରା ଏଇଠୁ ଆରମ୍ଭ କରି 1 କିଲୋମିଟର ପର୍ଯ୍ୟନ୍ତ ହାଟ ବସିଛି ରାସ୍ତା ସାଇଡରେ। ଆଉ ଯଦି ଆପଣମାନଙ୍କୁ ଦେଖେଇବି ଡ୍ରେସ୍ ଦୋକାନ ଭାଇ, ପୁରା ଆଜି ଶସ୍ତାରେ ମିଳୁଛି। ପାନକୁ ଆଣିଲି ନାହିଁ, ଆସିବି କହୁଥିଲା, କିନ୍ତୁ ମାନେ ଏତେ ଭିଡ଼ ହୁଏ ଯେ ତାକୁ ଭିଡ଼ଟା ଜମା ଭଲ ଲାଗେ ନାହିଁ। ତ ସେଇଥିପାଇଁ ସେ କହିଲା, ନା ମୁଁ ଯିବି ନାହିଁ। ପୁରା 50 100 ଡ୍ରେସ୍ ସବୁ ମିଳୁଛି। ମତେ ବହୁତ ପ୍ୟାରା ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଡ୍ରେସ୍ ତ ଭାଇ ମନ ଇଚ୍ଛା ବାଛିକିରି ନେଇପାରିବେ, କିଛି ବାର୍ଗେନିଂ ଫାର୍ଗେନିଂ କିଛି ନାହିଁ, ପୁରା ଫିକ୍ସ 50 ଆଉ 100। ଏଇ ଦେଖନ୍ତୁ, କେତେ ବଢିଆ ବଢିଆ ଡ୍ରେସ୍ ସବୁ ବିକ୍ରି ହେଉଛି ଏଠି। ଭାଇ, ମତେ ତ ମନ ହଉଛି ପୁରା ଡର୍ଜନ ନେଇକି ଯିବି। ଆଉ ସେପଟକୁ ଯଦି ଯିବା ନା, ଏତେ ଭିଡ଼, ମାନେ ଚାଲିକି ଯିବାଟା ପୁରା ମୁସ୍କିଲ, ଖାସ କରି ଝିଅ ପିଲାଙ୍କ ପାଇଁ। ପୁଅ ପିଲା ତ ଯେତେ ଭିଡ଼ ହେଲେ ବି ଜଣେ ଚାଲିକି ପଳେଇବ, କିନ୍ତୁ ଝିଅ ପିଲା ଟୋଟାଲ ଚାଲିପାରିବନି, ଏତେ ଭିଡ଼। ତ ବର୍ତ୍ତମାନ ଆମେ ଆଖୁ ରସ ପିଇବା ବୋଲି ପଳେଇ ଆଇଲୁ। ଏଇଠି ଆମର ଆଖୁ ରସ ବସିଛି। ତ ଆମର ବାବୁ ଜଣକ ଲାଗି ପଡ଼ିଲେ ବର୍ତ୍ତମାନ ଦି ଜଣଙ୍କ ପାଇଁ ଦିଟା ଆଖୁ।
ଟଙ୍କା, 100 ଟଙ୍କା। ଏଇଟା ମାତ୍ର 50 ଟଙ୍କାରେ ଡୁଆଲ ପିସ୍, ମାତ୍ର 50 ଟଙ୍କାରେ। ଦେଖି ଦିଅନ୍ତୁ, 50 ଟଙ୍କା। ଏଇଗୁଡାକ ଆପଣଙ୍କର 100 ଟଙ୍କାରେ ହେଲା। ଏଇଟା ଆପଣଙ୍କର 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ ଆଜ୍ଞା, 100 ଟଙ୍କାରେ। ଦେଖି ନିଅନ୍ତୁ, 100 ଟଙ୍କାରେ, 100 ଟଙ୍କାରେ ଆଜ୍ଞା, 100 ଟଙ୍କାରେ। ଜିନ୍ ପ୍ୟାଣ୍ଟ 100 ଟଙ୍କାରେ। ଏଇଗୁଡାକ ଆପଣଙ୍କର ମାତ୍ର 200, 150, 250 ଆଜ୍ଞା। 100 ଟଙ୍କା ଆଜ୍ଞା, ସତ କୁହାହଉଛି ଆଜ୍ଞା, 100 ଟଙ୍କା। ଆପଣ ଯେତେଟା ନେଇପାରିବେ ଆମେ 100ରେ ଦେଇପାରିବୁ ହେଲା, 100 ଟଙ୍କାରେ ଆଜ୍ଞା। ଆଜ୍ଞା, ଟିକେ ଗୋଟେ ଆମେ ଭଦ୍ରକରୁ ଆସିଛୁ ଆଜ୍ଞା, ଭଦ୍ରକରୁ।
ମାଲ 100, ହୋଲସେଲ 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 ମାଲ 100। ହଁ, ଯା ନବ 100, ଯା ନବ 100। ଏଇ ଦେଖ, ଏଟା କଣ ରଖିଥିବେ? ହଁ, 100, 100, ଯା ନବ 100।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଭିଡ଼ ସାଇଡକୁ ଯିବା ପାଇଁ ଚେଷ୍ଟା କରିବା। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ହାଟ ସାଇଡକୁ ଗଲେ ଅଧିକ ଭିଡ଼। ଏଇଟା ଆମେ ରୋଡ ସାଇଡ ବର୍ତ୍ତମାନ ଅଛୁ। ଏଠି ଯେତିକି ଭିଡ଼ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆମେ ଯଦି ହାଟ ସାଇଡକୁ ଯିବା ତାହେଲେ ବହୁତ ଭିଡ଼। ଦୋକାନୀ ଗୁଡ଼ା ଦି ସାଇଡରେ ଦୋକାନ ଦେଇଛନ୍ତି, ଯାହାଫଳରେ କି ରାସ୍ତା ଟିକେ ଜାମ୍ ହଉଛି। ଶହେ ଶହେରେ ବିକ୍ରି ଚାଲିଛି ଏପଟେ ଚପଲ। ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ହାଟ ସାଇଡକୁ। ଆଉ ଏପଟେ ତ ଭିଡ଼ ଭାଇ, କୁହନା କୁହନା, ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ। ବେଶୀ କିଛି କିଣିବାର ନାହିଁ, ଖାଲି ପାନ ମୋତେ କହିଲା ଯେ କଲରା ନେଇକି ଯିବି, ଆଉ ବେଶୀ କିଛି ପରିବା ନେଇକି ଯିବା ନାହିଁ। ଆଉ ପରିବା ଯେଉଁ ରେଟ୍ ଅଛି, କିଛି କିଣିକିରି ଖାଇହେବ ନାହିଁ। ଏ ଭିଡ଼, ଆଉ ଲୋକମାନେ ବି ଏତେ ଭିଡ଼ରେ କ'ଣ ପାଇଁ କେଜାଣି ଆସନ୍ତି? ସମସ୍ତେ ଜାଣିଛନ୍ତି ଏତେ ଭିଡ଼, ତଥାପି ଲୋକ ଆସୁଛନ୍ତି, ନାଇଁ ଅଙ୍କଲ?
ସେଟା ବି ଗୋଟେ ମଜା। ଅନେକ ଲୋକ ଗହଳି ପିଠା ଖାଇତେ ବି ଖୁସି ଲାଗେ। ଇଏ ଠେଲୁଥିବ, ସିଏ ଠେଲୁଥିବ।
ତ ଚାଲ, କିଣାକିଣି ସାରିକିରି ଫେରିବା। ଆଉ ଭିଡ଼ରେ ତ ବେଶୀ ଆଉ କିଛି ଦେଖେଇ ହେବ ନାହିଁ କି ଦେଖେଇ ବି ହେବ ନାହିଁ। ତ ବର୍ତ୍ତମାନ ଆମେ ପରିବା ହାଟରୁ ଯେହେତୁ ପହଞ୍ଚିଛେ, ଗୋଟେ ଜିନିଷ ଯାହା କିଛି ନ ନେଇକି ଗଲେ ଘରେ ପାଟି କରିବେ, ତ ସେଥିପାଇଁ ବିଲାତି ଆଉ କଲରା ନେଇକି ଯିବା। ତ କଲରା ରେଟ୍ କ'ଣ ଅଛି କେଜାଣି, ମୁଁ ଜାଣିନି, ଟିକେ ବୁଝିବା।
ବାଇଗଣ 30 ଟଙ୍କା, ବିଲାତି 50।
ଭାଇ, ଆଜି କେତେ କଣ ରେଟ୍ ଅଛି ଆଜି?
ଏଇ 40-50 ଚାଲିଛି ଆଉ।
ବାଇଗଣ କେତେ?
ବାଇଗଣ 30।
ବିଲାତି?
ବିଲାତି 40।
ଆଉ ବନ୍ଧା?
ବନ୍ଧା 20।
ଆଉ ମକର ଟିକେ ଖସିବା କଥା ନା?
ଏଇ ପୁରା ଖସିଛି, ଆଉ କେତେ ଖସିବ?
କାହିଁ ଆଉ ଖସିଲା? ତ ବର୍ତ୍ତମାନ ସାଙ୍ଗମାନେ, ହାଟରୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା ଆଉ ଘରକୁ ପହଞ୍ଚିଗଲି। ଆଉ ଜାଣିଥିବା ଜିନିଷକୁ ପାନ ହାତରେ ଧରେଇଦେଲି, ଆଉ ପାନ ଆମର ଠୁସ୍ ଠୁସ୍ କରି ସବୁଦିନ ଯେମିତି ଖାଇଦିଏ, ଆଜି ବି ଠୁସ୍ ଠୁସ୍ କରି ଖାଇ ଦେଇଛି। କ'ଣ ଖାଇଲ?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ବିରିୟାନୀ।
କେମିତି ଲାଗିଲା?
ଭଲ ଲାଗିଲା ଯେ ଏତେ ବଡ଼ ବଡ଼ ମାଂସ। ସେଇଥିପାଇଁ ସବୁଦିନ ଛକ ଯାଉଛ, ହାଟ ଯାଉଛ ନା?
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଶେଷ କରିବା, ନହେଲେ ପାନ ଆହୁରି କ'ଣ କ'ଣ କହିଦେବ। ହେଲା, ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ମକର ହାଟ ଭିଡ଼ିଓ ଦେଖିକି ତ କେମିତି କ'ଣ ଲାଗିଲା ଆଉ ଆପଣମାନଙ୍କ ପଟେ ମକର ହାଟ କେବେ ବସୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏଇଠି ବିଦାୟ ନେବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।